ଜୀବନ ନୀଳ ସୁସେନ, ତୁମେ ପୁଣି ଅରଣ୍ୟ ମଧ୍ୟରେ କାହିଁକି ସୁଗ୍ରୀବ? ସୁଗ୍ରୀବ, ସୁଗ୍ରୀବ, ଶ୍ରୀମନ ନାରାୟଣ ନାରାୟଣ।
ସାଦରେ ପ୍ରଣାମ ପ୍ରଭୁ, ସାଦରେ ପ୍ରଣାମ ପ୍ରଭୁ।
ନାରାୟଣ। ପାଦେ ଯଶୋ ଭବ, ଚରଞ୍ଜୀବ ଭବ ସର୍ବେ। ହେଲେ ସୁଗ୍ରୀବ, ତୁମେ ପୁଣି ଅରଣ୍ୟ ମଧ୍ୟରେ କାହିଁକି ସୁଗ୍ରୀବ?
ଦେବର୍ଷି,
ତୁମର କିଷ୍କିନ୍ଧା ରାଜ୍ୟରେ ସର୍ବ କୁଶଳ ତ?
ଆପଣ ଏପରି ଉପହାସ କରନ୍ତୁ ନାହିଁ ଦେବର୍ଷି।
ସୁଗ୍ରୀବ,
ଆପଣ ଏପରି ଉପହାସ କରନ୍ତୁ ନାହିଁ।
ନାରାୟଣ ନାରାୟଣ।
ଉପହାସ ଶୁଣିବା ପାଇଁ ମୋ ପାଖେ ଧୈର୍ଯ୍ୟ ନାହିଁ ଆଉ।
ଶ୍ରୀମନ ନାରାୟଣ ନାରାୟଣ।
ଉପାୟ ଦିଅନ୍ତୁ ଦେବର୍ଷି।
ସୁଗ୍ରୀବ,
ଆପଣ ତ ହେଉଛନ୍ତି ତ୍ରିକାଳଦର୍ଶୀ, ଆପଣଙ୍କୁ କେଉଁ କଥାର ଉତ୍ତର ଦେବ?
ସୁଗ୍ରୀବ, ନାରାୟଣ ନାରାୟଣ।
ରକ୍ଷା କରନ୍ତୁ ମତେ, ରକ୍ଷା କରନ୍ତୁ ମତେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଶୁଣ ଶୁଣ ସୁଗ୍ରୀବର, ମୋର କହିବା ଗିର। ଶୁଣ ଶୁଣ ସୁଗ୍ରୀବର, ମୋର କହିବା ଗିର। ଗଲାକୁ ଭୟ କରି, ଗଲେ ତୁହି ଡରି ରେ, ତାକୁ ଭୟ କରି ଗଲେ ତୁହି ଡରି, ନିଶ୍ଚୟ ଧ୍ୱଂସ ହେବ କିଷ୍କିନ୍ଧାପୁର, ମୋର କହିବା ଗିର। ହୁଏ ନାରଦ କଥା ତୁମେ ହେ ତୁମର, ମନେ ରଖ ନିଶ୍ଚୟ ଆସିବେ ଠାକୁର। ବିନାଶ କରିଣ ସେ ଦୁଷ୍ଟ ବାଳିକୁ, ସିଂହାସନ ଦେବେ ତୁମରି ହସ୍ତକୁ। ଏକାଶରେ ଯେ ଛେଦିବ ଏ ସପ୍ତ ସାରାକୁ, ବାମ ପାଦେ ଯେ ଫିଙ୍ଗିବ ପୃଥିବୀ ରହିବ। ବସାଇଲୁ ସିଂହସାର, ମୋର କହିବା ଗିର। ସୁଗ୍ରୀବ,
ଧନ୍ୟ ଦେବର୍ଷି, ଧନ୍ୟ ଧନ୍ୟ।
ସୁଗ୍ରୀବ, ମୋରି କଥାରେ ହେତୁ ରଖ ସୁଗ୍ରୀବ। ତୁମରି ଦୁଃଖ ପାଇଁ ନିଶ୍ଚୟ ଆସିବେ ଠାକୁର, ଆଉ ସେ ଦୁଷ୍ଟ ବାଳିକୁ ବିନାଶ କରି, ସେ ଦୁଷ୍ଟ ବାଳିକୁ ବିନାଶ କରି ତୁମରି ହସ୍ତେ ନିଶ୍ଚୟ ଦେବେ ରାଜ୍ୟଭାର।
ଦେବର୍ଷି,
ମୋତେ ଏବେ ବିଦାୟ ଦିଅ ସୁଗ୍ରୀବ, ମୋତେ ଏବେ ବିଦାୟ ଦିଅ।
ଏ ନିଅନ୍ତୁ ଦେବର୍ଷି, ଅଧମ ସୁଗ୍ରୀବର ଭକ୍ତି ଭରା ପ୍ରଣିପାତ।
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ମାରୁତି, ଶୁଣିଲୁ ନା ମାରୁତି, ଦେବର୍ଷି କଣ କହିଗଲେ? ଯେ ବାମ ପାଦେ ଫିଙ୍ଗିବ ସେ ଦୁନ୍ଧୁଭି ରାକ୍ଷସର ଅସ୍ଥି, ସପ୍ତଶର ଯିଏ ଏକାଶରେ କରିବ ଛେଦନ, ସେଇ ନିଶ୍ଚୟ ନେବ ବାଳି ରାଜା ପ୍ରାଣରେ ମାରୁତି,
ମାମୁଁ,
ସେଇ ନିଶ୍ଚୟ ନେବ ବାଳି ରାଜା ପ୍ରାଣ।
ମାମୁଁ।
ଏବେ ଚାଲରେ ମାରୁତି, ଯିବା ଆମେ ଋଷ୍ୟମୁଖ।